କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 19ତମ ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମ ସାରଙ୍ଗଧର ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲୁ ରହିଥିବା ଏହି କ୍ରୀଡ଼ାର ଆଜି ଥିଲା ଅନ୍ତିମ ଦିବସ। ଶିଶୁ ମନ୍ଦିରର ସଭାପତି ସଞ୍ଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ସଂଘର ସଭାପତି ହିମାଂଶୁ ଶେଖର ମହାପାତ୍ର, ସାମ୍ବାଦିକ ସଦାଶିବ ସେଠୀ, ବରିଷ୍ଠ ଆଡଭୋକେଟ୍ ବିମଳ କୁମାର ବିଶ୍ୱାଳ, ସାମ୍ବାଦିକ ପ୍ରକାଶ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପାଠପଢ଼ା ସାଙ୍ଗକୁ ଖେଳର କିପରି ଆବଶ୍ୟକତା ରହିଛି, ତାହାକୁ ବିସ୍ତୃତ ଭାବରେ ଅବଗତ କରାଇଥିଲେ ଅତିଥିମାନେ। ବିଭିନ୍ନ ପ୍ରକାରର ଖେଳରେ ଅନେକ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କିପରି ସରକାରୀ ଓ ବେସରକାରୀ କ୍ଷେତ୍ରରେ ରୋଜଗାରକ୍ଷମ ହୋଇପାରନ୍ତି, ସେ ବିଷୟରେ କହିଥିଲେ। ଶେଷରେ ଅଭିଭାବକମାନଙ୍କ ନେଇ ମ୍ୟୁଜିକ୍ ଚେୟାର ଖେଳ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ବର୍ତ୍ତମାନ ଚମ୍ପିଆନ ପୁରସ୍କାର ପ୍ରଦାନ କରାଯାଉଛି। ସମସ୍ତେ ତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା।
ତାଳି କ୍ରମାଙ୍କ 1, 2, 1, 2, 3।
ଗୋଟେ ଧାଡ଼ିରେ ଛିଡ଼ା ହେଇକି ଗୋଟେ ଫଟୋ ଉଠାନ୍ତୁ।